ସି ଜିନପିଙ୍ଗଙ୍କ ଭାରତ ଗସ୍ତ ପୂର୍ବରୁ ସ୍ୱର ବଦଳାଇଲା ଚୀନ। କହିଲା, କାଶ୍ମୀର ଭାରତ ପାକିସ୍ତାନ ଦ୍ୱିପାକ୍ଷିକ ପ୍ରସଙ୍ଗ। ଏଥିସହିତ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ପରାମର୍ଶ ଦେଇଛି ବେଜିଂ। ଚୀନର ଏଭଳି ପରିବର୍ତ୍ତିତ ଆଭିମୁଖ୍ୟକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ବିଶେଷଜ୍ଞ। କାରଣ କାଶ୍ମୀରକୁ ଅନ୍ତର୍ଜାତୀୟ ପ୍ରସଙ୍ଗ କରିବା ପାଇଁ ଇସଲାମାବାଦ ପଛରେ ରହିଥିଲା ବେଜିଂ।
ଇମ୍ରାନ ଖାନଙ୍କୁ ଖାଲି ହାତରେ ଫେରାଇଦେଲା ଚୀନ। କାଶ୍ମୀର ପ୍ରସଙ୍ଗରେ ଭାରତ ଆଭିମୁଖ୍ୟକୁ କଲା ସମର୍ଥନ। ବେଜିଂ ଗସ୍ତରେ ଅଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଚୀନ ସରକାରଙ୍କୁ ମନାଇବା ପାଇଁ ବଡ଼ ଚାଲ ଖେଳିଥିଲେ ଇମ୍ରାନ। କହିଥିଲେ, ସେ ଜିନପିଙ୍ଗଙ୍କ ରାସ୍ତାରେ ଚାଲିବାକୁ ଚାହୁଁଛନ୍ତି। ସେଥିପାଇଁ ପାକିସ୍ତାନରେ ଦୁର୍ନୀତି ଓ ଭ୍ରଷ୍ଟାଚାରରେ ଜଡ଼ିତ ପ୍ରାୟ 500 ଲୋକଙ୍କୁ ଜେଲ୍ ପଠାଇବାକୁ ଯୋଜନା କରୁଛନ୍ତି। ହେଲେ କାମ ଦେଇନି ଇମ୍ରାନଙ୍କ ଚୀନ ଚାପଲୁସି। ପୁରୁଣା ମିତ୍ରକୁ ଠୋକର ମାରିଛି ଡ୍ରାଗନ। ଆମେରିକା ଓ ଜାତିସଂଘରେ କାଶ୍ମୀର ପ୍ରସଙ୍ଗରେ ହାରିବା ପରେ ବେଜିଂରେ ପହଞ୍ଚିଥିବା ଇମ୍ରାନ ଖାନଙ୍କୁ ଚୀନ ବୁଝାଇ ଦେଇଛି ଯେ ଭାରତ ସହ ଆଲୋଚନା କର ଏବଂ ଯାହା କିଛି ବିବାଦ ରହିଛି ତାକୁ ସମାଧାନ କରିବା ପାଇଁ ରାସ୍ତା ବାହାର କର। ଚୀନ ସରକାର କହିଛନ୍ତି, କାଶ୍ମୀର ବିବାଦର ସମାଧାନ ହେବା ଦରକାର, କିନ୍ତୁ ମଧ୍ୟସ୍ଥତା ପାଇଁ ତୃତୀୟ ପକ୍ଷର ହସ୍ତକ୍ଷେପ ଆଦୌ ଦରକାର ନାହିଁ। ମଙ୍ଗଳବାର ଚୀନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଜେଙ୍ଗ ସୁଆଙ୍ଗ କହିଛନ୍ତି, କାଶ୍ମୀର ପ୍ରସଙ୍ଗରେ ଚୀନର ପକ୍ଷ ଏକଦମ ସ୍ପଷ୍ଟ ରହିଛି। ଆମେ ଦୁଇ ଦେଶକୁ ଅନୁରୋଧ କରୁଛୁ ଯେ ଆଲୋଚନା ମାଧ୍ୟମରେ ଭାରତ ଓ ପାକିସ୍ତାନ ସବୁ ବିବାଦର ସମାଧାନ କରନ୍ତୁ, ଯାହାଫଳରେ ଦୁଇ ଦେଶ ମଧ୍ୟରେ ବିଶ୍ୱାସର ବାତାବରଣ ସୃଷ୍ଟି ହୋଇପାରିବ। ଏହାଦ୍ୱାରା ଦୁଇ ଦେଶର ମଙ୍ଗଳ ହେବ। ଅନ୍ତରାଷ୍ଟ୍ରୀୟ ସମୁଦାୟ ମଧ୍ୟ ଭାରତ ଓ ପାକିସ୍ତାନଠାରୁ ଏହା ଆଶା କରୁଛନ୍ତି।
ଅଚାନକ ଚୀନର ଏଭଳି ପରିବର୍ତ୍ତିତ ଆଭିମୁଖ୍ୟକୁ ନେଇ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ବିଶେଷଜ୍ଞ। କାରଣ ପାକିସ୍ତାନକୁ ଆନ୍ତର୍ଜାତିକ ପ୍ରସଙ୍ଗ କରିବା ନେଇ ଜାତିସଂଘଠୁ ନେଇ ଜାତିସଂଘ ସୁରକ୍ଷା ପରିଷଦ ପର୍ଯ୍ୟନ୍ତ ପାକିସ୍ତାନକୁ ସମର୍ଥନ କରିଆସୁଥିଲା ବେଜିଂ।
ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଭାରତ ଗସ୍ତକୁ ସଫଳ କରିବା ପାଇଁ ଡ୍ରାଗନ ନିଜର ଏଭଳି ଆଭିମୁଖ୍ୟ ପରିବର୍ତ୍ତନ କରିଥାଇପାରେ ବୋଲି ସନ୍ଦେହ କରାଯାଉଛି। ସେହିପରି କାଶ୍ମୀର ପ୍ରସଙ୍ଗରେ ନିଜ ସ୍ୱର ବଦଳାଇ କିଛି ବଡ଼ ଧରଣର ବାର୍ଗେନ୍ କରିବାକୁ ଚାହୁଁଥାଇପାରେ ବେଜିଂ।
चीन अपनी पुरानी नीति पर आ गया है, जब वो हमेशा से उसको ये लगता था कि ये बायलैटरल मामला है। मेरे विचार में चीन को कुछ शंका ये हुई कि जिस तरह से हम ये कह रहे हैं कि पीओके को हम वापस लेंगे तो अक्साई चीन के ऊपर तो कोई ऐसा परिवर्तन नहीं आएगा। वो भारत ने जब क्लियर कर दिया है तो मेरे ख्याल से चीन को कोई शंका अब नहीं रह गई है कि भारत की नीति नहीं बदली है, तो उसको नीति बदलने की कोई आवश्यकता नहीं है।
ଅଗଷ୍ଟ 5ରେ ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରୁଥିବା ଧାରା 370କୁ ହଟାଇ ନେବା ପରଠାରୁ ସାରା ବିଶ୍ୱ ଭାରତ ସହିତ ଛିଡ଼ା ହେଉଥିବା ବେଳେ କେବଳ ଚୀନ ହିଁ ପାକିସ୍ତାନକୁ ସମର୍ଥନ ଦେଇ ଆସୁଛି। ଏପରିକି ପାକିସ୍ତାନର ଅନୁରୋଧରେ ଓ ଚୀନ ଚାପରେ ଜାତିସଂଘ ସୁରକ୍ଷା ପରିଷଦରେ କାଶ୍ମୀରକୁ ନେଇ ରୁଦ୍ଧଦ୍ୱାର ବୈଠକ ହୋଇଥିଲା। ଅବଶ୍ୟ ଏଥିରୁ କୌଣସି ନିର୍ଯାସ ବାହାରି ନଥିଲା କିମ୍ବା କୌଣସି ସଂକଳ୍ପ ପାରିତ ହୋଇନଥିଲା। ହେଲେ ପାକିସ୍ତାନକୁ ପୂର୍ଣ୍ଣ ସମର୍ଥନ ଜଣାଇଥିଲେ ଜିନପିଙ୍ଗ ସରକାର। ଆଉ ଏବେ ଚୀନ ସରକାର ତାଙ୍କ ମତ ବଦଳାଇ ଦେବା ପାକିସ୍ତାନ ପାଇଁ ସବୁଠାରୁ ବଡ଼ ଝଟକା ହୋଇଛି। କାରଣ ପ୍ରବଳ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ କାଶ୍ମୀର ପ୍ରସଙ୍ଗରେ ସମ୍ପୂର୍ଣ୍ଣ ଏକଘରିକିଆ ହୋଇସାରିଛି। ଆମେରିକାର ସମର୍ଥନ ହାସଲ ପାଇଁ ବାରମ୍ବାର ପ୍ରୟାସ ପରେ ନିରାଶ ହେବାରୁ ବିଶ୍ୱର ଅନ୍ୟତମ ବୃହତ୍ ଶକ୍ତି ଚୀନ ଜରିଆରେ ଭାରତ ଉପରେ ଚାପ ପକାଇବାକୁ ଉଦ୍ୟମ କରୁଥିଲେ ପାକ୍ ପ୍ରଧାନମନ୍ତ୍ରୀ। ହେଲେ ଜିନପିଙ୍ଗ ସରକାରଙ୍କ ପରିବର୍ତ୍ତିତ ମନୋଭାବ ତାଙ୍କର ସବୁ ପ୍ରୟାସରେ ପାଣି ପୁରାଇ ଦେଇଛି। Bureau report, Kanak news.